କଳି ହେଇଛି ମାନେ ଦୁଇଟା ଲୋକଙ୍କ ଭିତରେ କି ତିନିଟା ଲୋକଙ୍କ ଭିତରେ ବଦନାମ ହେଉଛନ୍ତି, ଏଇଟା ଠିକ୍ କଥା ନୁହଁ। ଛୋଟ ପିଲା, ବୁଝେଇଦେଲେ ସୁଧୁରିଯିବେ। ମାନେ ଜାଣିନାହାନ୍ତି, ହୁଏତ ଏମିତି କରିଦେଉଛନ୍ତି।
ଯାତ୍ରା।
ପଇସାରେ କାହାର ଲୋଭ ନାହିଁ ଆଜ୍ଞା? ପଇସାରେ ସମସ୍ତଙ୍କର ଲୋଭ ଅଛି। ଆଉ ଏତିକି, ମୁଁ ବହୁତ ପ୍ରଫେସନାଲ୍। ମୁଁ ଯାହାକୁ କଥା ଦିଏ, ଯାହା ସାଙ୍ଗରେ ଚୁକ୍ତି କରେ, ସେ ଚୁକ୍ତିରେ କେବେ ଭୁଲ ହୁଏନି କି ଖିଲାପ ହୁଏନି। ମୁଁ କେବେ ସେମିତି କରେନି।
ତାହେଲେ ଆଜି
ଆପଣ ଯେତେବେଳେ ଫାଷ୍ଟ ଯାତ୍ରାରେ ଏଣ୍ଟ୍ରି ମାରିଲେ, ଆପଣଙ୍କ ପେମେଣ୍ଟ କେତେ ଥିଲା?
ସେଗୁଡ଼ା କ'ଣ କହିହେବ?
ଯାତ୍ରାରେ ଆସିବା ପରେ ଦୁଃଖ କ'ଣ ଅନୁଭବ କରିଛନ୍ତି? ମାନେ ଆପଣ ଯାତ୍ରା ଲାଇନରେ ଥିବେ, ଘରେ ଗୋଟେ ପ୍ରୋବ୍ଲେମ୍ ହେଲା, ମୁଁ ଏତିକି ଆଟାକ୍
ମୋ ଲାଇଫରେ ସେମିତି କିଛି ଦୁଃଖ ନାହିଁ। ସେମିତି କହିବାକୁ ଗଲେ ବହୁତ ବଡ଼ ଦୁଃଖ ଆସିନି। ମୁଁ ବାଲାନ୍ସ କରିକିରି ଚାଲିଛି।
ଯାତ୍ରା ଆପଣ ଆଗରୁ ସିରିଏଲରେ ଥିଲେ। ସିରିଏଲ ଲାଇନ୍ ଆଉ ଯାତ୍ରା ଲାଇନ୍ ଆ ଭିତରେ ଡିଫରେଣ୍ଟ କ'ଣ ରହୁଛି?
କିଛି ଡିଫରେନ୍ସ ନାହିଁ। ଦୁଇଟା ଯାକ ପ୍ଲାଟଫର୍ମ ଅଲଗା। ସେଟା ସିରିଏଲ୍, କ୍ୟାମେରା ସାମ୍ନାରେ ଆକ୍ଟିଂ କରିବା, ଆଉ ଏଇଟା ଷ୍ଟେଜ୍, ଡାଇରେକ୍ଟ ଦର୍ଶକମାନଙ୍କ ସାମ୍ନାରେ ଅଭିନୟ କରିବା। ଦୁଇଟା ଭିତରେ ଗୋଟେ କଷ୍ଟ ହେଉଛି କ'ଣ, ଭାରି କନସିୟସ୍ ହେଇକି ଅଭିନୟ କରିବାକୁ ପଡ଼େ ଦର୍ଶକମାନଙ୍କ ସାମ୍ନାରେ। ଯାହା ପାଟିରୁ ବାହାରିଗଲା, ସେଇଟା ହେଉଛି ଫାଇନାଲ୍। ସେ କଥାକୁ ଦର୍ଶକମାନେ ଶୁଣିବେ, ଭଲ ଲାଗିଲେ ତାଳି ଦେବେ, ଖରାପ ଲାଗିଲେ ଗାଳି ଦେବେ।
ହେଲେ ଆମେ ଜାଣିଥିଲୁ ଆପଣ ଓଡ଼ିଶାରେ ସିରିଏଲ ଷ୍ଟାର ଭାବରେ ପରିଚିତ ଥିଲେ, ଭଲ ବି ନାଁ କମେଇଛନ୍ତି। ହେଲେ ସିରିଏଲ ଯାତ୍ରା ଫରକ ରହୁଛି। ଆପଣ ସିରିଏଲରେ କ୍ୟାମେରା ଆଗରେ ରୋଲ୍ କରୁଥିଲେ, ଏଠି ଡାଇରେକ୍ଟର ଲୋକଙ୍କ ସାଙ୍ଗରେ ଫେସ୍ ଟୁ ଫେସ୍, ତାର ଭଲ ପାଇବା ଆର ଭଲ ପାଇବା ଭିତରେ ଡିଫରେଣ୍ଟ କ'ଣ ରହୁଛି?
ହଁ, ନାଇଁ, ଲୋକ ଭଲ ପାଆନ୍ତି। ସିରିଏଲ୍ ଦେଖିବାକୁ ବି ବହୁତ ଲୋକ ଭଲ ପାଆନ୍ତି, ଆଉ ସେଥିରେ ମୋର ବହୁତ ଫ୍ୟାନ୍ ଅଛନ୍ତି। କିନ୍ତୁ ସେ ଫ୍ୟାନ୍ ମାନେ ସାମ୍ନାକୁ ଆସିପାରନ୍ତିନି, ମାନେ ଆସିକିରି ଡାଇରେକ୍ଟ କହିପାରନ୍ତିନି। କିନ୍ତୁ ଯାତ୍ରାରେ କ'ଣ, ଲୋକମାନେ ଟିକଟ କାଟିକି ପଇସା ଦେଇକି ଆମ ସାମ୍ନାରେ ବସନ୍ତି, ଆମେ ତାଙ୍କ ସାମ୍ନାରେ ଅଭିନୟ କରୁ। ଆଉ ଭଲ ଲାଗିଲେ ପଛକୁ ଆସିକି କହିଦେଇ ଯାଆନ୍ତି, ବହୁତ ବଢ଼ିଆ ଅଭିନୟ ହେଲା। ଯଦି ଖରାପ ଲାଗେ ବି ପଛରେ କହିଦେବେ, ଭାଇ, ଆଜି ଭଲ ହେଲାନି।
ଯେତେବେଳେ ସିରିଏଲ ଷ୍ଟାର ଥିଲେ, ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲେ, ଘରେ କିଛି ବାଦ ବିବାଦ ହୋଇନି?
ବିଲକୁଲ ନାହିଁ। ମୋ ବାପା ଜଣେ ଅଭିନେତା, କଳାକାର ଜଣେ। ମୁଁ ପ୍ରଥମରୁ ମୋର ଇଚ୍ଛା ଥିଲା ମୁଁ ଜଣେ ଅଭିନେତା ହେବି। ସିରିଏଲ୍ ସିନେମାରେ ସୁଯୋଗ ପାଇଲି, ଆଲବମ୍ କଲି। ଏବେ ଯାତ୍ରାରେ ମୁଁ ସୁଯୋଗ ପାଇଛି, ଯାତ୍ରାରେ କାମ କରୁଛି।
ଆପଣ କାହାଠୁ ଇନ୍ସପାୟାର ହେଲେ?
ଇନ୍ସପାୟାର ମୋ ବାପାଙ୍କଠୁ ହେଇଛି। ମୋ ବାପା ଜଣେ ହିରୋ ଥିଲେ ଯାତ୍ରା ଇଣ୍ଡଷ୍ଟ୍ରିରେ, ସନ୍ତୋଷ ବେହେରା ତାଙ୍କ ନାଁ।
ଭାଇ, ସିରିଏଲ କ'ଣ ପେମେଣ୍ଟ କମିଗଲା, ସେଥିପାଇଁ ଯାତ୍ରାକୁ ଏଣ୍ଟ୍ରି କଲେ?
ନାଇଁ, ସେମିତି କିଛି ନାହିଁ। ପେମେଣ୍ଟ କଥା ନାହିଁ, କମିଗଲା କଥା ନାହିଁ। ମୁଁ ଏକ୍ସକ୍ଲୁସିଭ୍ ଥିଲି, ତରଙ୍ଗ ଚ୍ୟାନେଲର ମୁଁ ଏକ୍ସକ୍ଲୁସିଭ୍ ଆର୍ଟିଷ୍ଟ ଥିଲି। ଗୋଟେ ଟାଇମ୍ରେ ଗୋଟେ ବ୍ରେକ୍ ଆସେ ସମସ୍ତଙ୍କ ଲାଇଫ୍ରେ। ବହୁତ ସିରିଏଲ୍ କରିଛି ମୁଁ, ମେଗା ସିରିଏଲ୍। ତାପରେ ବ୍ରେକ୍ ଆସିଲା ଗୋଟେ ଟାଇମ୍ରେ। ତ ସେଇ ସମୟରେ ମୁଁ ଭାବିଲି ହୁଏତ ଯାତ୍ରାକୁ ଗଲେ ଭଲ ପଇସା ପାଇବି।
ତଥାପି ଦର୍ଶକ କହିବା କଥା, ଏବେ ପ୍ରାୟ ସିରିଏଲ ଷ୍ଟାର ଯାତ୍ରାକୁ ଏଣ୍ଟ୍ରି କରୁଛନ୍ତି। ଦର୍ଶକ ଭାବୁଛନ୍ତି ଯେ ସିରିଏଲରେ ପଇସା ବହୁତ କମ୍ ଆଉ ଯାତ୍ରାରେ ପଇସା ଅଧିକ, ସେଥିପାଇଁ ସିରିଏଲ ଷ୍ଟାର ଆସୁଛନ୍ତି।
ଯଦି ଭାବୁଛନ୍ତି, ଏଇଟା ବି କିଛି ଏଇଟା ଭୁଲ କିଛି ଭାବୁନାହାନ୍ତି, ଠିକ୍ କଥା। ଯାତ୍ରାରେ ବହୁତ ପଇସା।
ସତରେ ବହୁତ
ସିରିଏଲ, ହଁ, ବହୁତ ପଇସା, ବହୁତ ପଇସା। ସିରିଏଲରେ କମ୍ ପଇସା।
ଆପଣ ଯାତ୍ରା ଲାଇଫରେ ବହୁତ ଖୁସି ଅଛନ୍ତି ନା ସିରିଏଲ ଲାଇଫରେ ଥିଲେ?
ମୁଁ ଯାତ୍ରା ଲାଇଫରେ ବହୁତ ଖୁସି ଅଛି। ସେତେବେଳେ ମୁଁ ସିରିଏଲ କରୁଥିଲି, ସିରିଏଲ ଲାଇଫରେ ବହୁତ ଖୁସି ଥିଲି। ଆଜି ମୁଁ ଯାତ୍ରା କରୁଛି, 10 ବର୍ଷ ହେଲାଣି, ବହୁତ ଖୁସି ଅଛି।
ଆପଣ ଯାତ୍ରାକୁ ଆସିଲେ, ଷ୍ଟାର୍ଟିଂ କେଉଁ ପଟେ ଆସିଥିଲେ?
Eastern media.
Eastern media. ପ୍ରଥମ ନାଟକ କ'ଣ ଥିଲା ଆପଣଙ୍କର?
ପ୍ରଥମ ନାଟକ ଥିଲା 16 ପରେ ଚହଳ କଲା। ସେଇଟା ପ୍ରଦୀପ ବେହେରାଙ୍କ ନାଟକ ଥିଲା, ବହୁତ ବଢ଼ିଆ ନାଟକ ଥିଲା।
ଆପଣ ଯେତେବେଳେ ଯାତ୍ରାର ଗୋଟେ ମାଇଲ ଖୁଣ୍ଟ ହେଇକି ଠିଆ ହେଲେ, ଅଭିନେତା ଲରେନ୍ସ ଭାବେ ସବୁ ଜଣାଶୁଣା ହେଲେ, କେଉଁ ଡାଇଲଗ୍ରୁ ଆପଣ ଭାଇରାଲ ହେଇଛନ୍ତି, ଆପଣଙ୍କୁ ଭଲ ଲାଗେ ଯେ ନାଇଁ ଏଇ ଡାଇଲଗ୍ରୁ ଭାଇରାଲ ହେଇଛି?
ପ୍ରଥମ dialogue।
ମନେ ନାହିଁ, କିନ୍ତୁ ଗୋଟେ ନାଟକ ଥିଲା, ସେଥିରେ ଆଜି ପର୍ଯ୍ୟନ୍ତ ବି କିଛି ଲୋକ ମନେ ରଖିଛନ୍ତି, ଯେଉଁମାନେ ଦେଖାହେଲେ ଜଣେ ଜଣେ କହନ୍ତି। ଗୋଟେ ନାଟକ ଥିଲା ଏ ମଣିଷକୁ କିଏ ହେବା ଭରସା, ସେଥିରେ ଡବଲ ରୋଲ୍ ଥିଲା ମୋର। ସେଥିରେ ଡାଇଲଗ୍ ହେଉଛି, ତୁ 16 କଳା ଡାହାଣୀ ହେଲେ ମୁଁ 32 କଳା ଗୁଣିଆ, ତୁ ବାରମାସୀ ଚଢ଼େଇ ହେଲେ ମୁଁ ପୋହଳା ଏଣ୍ଡୁଅ, ତୁ ଋତୁରେ ରଙ୍ଗ ବଦଳଉ, ମୁଁ ମାସକୁ ମାସ ରଙ୍ଗ ବଦଳାଏ। ମାନେ ଏମିତି ବଢ଼ିଆ, ଏମିତି ଗୋଟେ ସୁନ୍ଦର ଡାଇଲଗ୍ଟେ ଥିଲା। ସେଥିରୁ ଲୋକମାନଙ୍କୁ ଭଲ ପାଇବା ଅଛି। କେବଳ ସେଇ ଡାଇଲଗ୍ ନୁହଁ, ମୁଁ ସେମିତି ତ କିଛି ସେତେବେଳେ ନଥିଲା ସୋସିଆଲ ମିଡ଼ିଆ ଯେ ଗୋଟେ କୋଉ ଡାଇଲଗ୍ ଭାଇରାଲ ହେଇଯିବ। ସେତେବେଳେ ଲୋକ ଭଲ ପାଇବା ଦେଉଥିଲେ। ଆଜି
ଆପଣ ଯେତେବେଳେ ଫାଷ୍ଟ ଯାତ୍ରାରେ ଏଣ୍ଟ୍ରି ମାରିଲେ, ଆପଣଙ୍କ ପେମେଣ୍ଟ କେତେ ଥିଲା?
ସେଗୁଡ଼ା କ'ଣ କହିହେବ? ଝିଅମାନଙ୍କୁ ବୟସ ପଚରାଯାଏ ନା ପୁଅମାନଙ୍କୁ ତାଙ୍କ ରୋଜଗାର ପଚରାଯାଏ? ଆପଣ ବି ରୋଜଗାର କରୁଛନ୍ତି, ମୁଁ ବି ରୋଜଗାର କରୁଛି। ଆପଣଙ୍କ ପରିବାର ବି ଭଲରେ ଖାଉଛନ୍ତି, ମୋ ପରିବାର ବି ଭଲରେ ଖାଉଛନ୍ତି, ସେଇଟା ପଚରାଯାଏନି।
ଯାତ୍ରା ଲାଇନ୍ ଆସିବା
ତଥାପି ଯଦି ପଚାରୁଛନ୍ତି, ତାହେଲେ ମୁଁ ଭଲ ମାନେ ହେଲ୍ଦି ଦରମାରେ ମୁଁ ଆସିଥିଲି, ଭଲ ଭଲ ପଇସା।
ଯାତ୍ରାରେ ଆସିବା ପରେ ଦୁଃଖ କ'ଣ ଅନୁଭବ କରିଛନ୍ତି? ମାନେ ଆପଣ ଯାତ୍ରା ଲାଇନରେ ଥିବେ, ଘରେ ଗୋଟେ ପ୍ରୋବ୍ଲେମ୍ ହେଲା, ମୁଁ ଏତିକି ଆଟାକ୍
ମୋ ଲାଇଫରେ ସେମିତି କିଛି ଦୁଃଖ ନାହିଁ।
ସେମିତି କହିବାକୁ ଗଲେ ବହୁତ ବଡ଼ ଦୁଃଖ ଆସିନି, ମୁଁ ବାଲାନ୍ସ କରିକିରି ଚାଲିଛି। ହଁ, ମାନେ ଯାତ୍ରାରେ କାମ କରୁଥିଲି, ସେମିତି କିଛି ମାନେ ମୁଁ ଯାଇପାରୁନି ସେମିତି ନାହିଁ। ଯାତ୍ରାରେ ଫାଙ୍କା ଅଛି, ମୁଁ ସେ ଫାଙ୍କା ନେଇଛି। ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ନାଟକରେ ମୁଁ ଫାଙ୍କା ନିଏ ଏବଂ ସେଇ 2 ଦିନ 3 ଦିନ ଯାତ୍ରା କଲା ପରେ ଗୋଟେ ଦିନ ଫାଙ୍କା ଥାଏ। ସେଇ ଫାଙ୍କା ଡେଟ୍ରେ ମୁଁ ମୋର ପରିବାର ସାଙ୍ଗରେ ରହେ। ତାପରେ ପାଖାପାଖି ପଡ଼ିଲା ମାନେ ମୁଁ ମୋର ପରିବାର ପାଖରେ ହିଁ ରହେ, ସବୁବେଳେ ପରିବାର ପାଖରେ। 4 ଘଣ୍ଟା ଯାତ୍ରା କରିସାରିଲା ପରେ ଆଉ 20 ଘଣ୍ଟା ଆପଣଙ୍କର ପର୍ସନାଲ, ଆପଣ ଯାହା କରିପାରିବେ।
10 ବର୍ଷ ଭିତରେ କେତେଟା ପାର୍ଟିକି ଏଣ୍ଟ୍ରି କରିଛନ୍ତି ଆପଣ?
10 ବର୍ଷ ଭିତରେ ମୁଁ, ହଁ, ତଥାପି 6-7ଟା ପାର୍ଟିରେ ମୁଁ।
6-7। ଆଉ ଲରେନ୍ସ ଭାଇ, ଆଉ ଗୋଟେ କଥା, ଆପଣ 10 ବର୍ଷ ତଳକୁ ଯାଆନ୍ତୁନି, ଆଗରୁ ଯେତିକି ଯାତ୍ରା ଯେମିତି ଥିଲା, ଏବେ ଦେଖନ୍ତୁ, ଯାତ୍ରା ଭିତରେ କିଛି ଡିଫରେଣ୍ଟ ନାହିଁ?
କିଛି ଫରକ ନାହିଁ। ଫରକ ଏତିକି ଆସିଯାଇଛି କ'ଣ, ସୋସିଆଲ ମିଡ଼ିଆ।
ସୋସିଆଲ।
ହଁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯିଏ ହାଇଲାଇଟ୍, ସୋସିଆଲ ମିଡ଼ିଆରେ ଯେଉଁ ନାଟକ ହାଇଲାଇଟ୍, ସେ ନାଟକକୁ ଲୋକ ଟିକେ ପସନ୍ଦ କରୁଛନ୍ତି।
ତଥାପି
କିଛି ଖରାପ ନୁହଁ, ବର୍ତ୍ତମାନ ଟ୍ରେଣ୍ଡଟା ହେଉଛି ସେଇଆ, କିଛି ଖରାପ ନୁହଁ।
ଏବେ ତ ଯାତ୍ରା କଳି କୋର୍ଟକୁ ଗଲାଣି, ତା ବିଷୟରେ କ'ଣ କହିବେ?
ଯା ଦେଖନ୍ତୁ, ସେଇଟା ପର୍ସନାଲ କଥା। କଳି କୋର୍ଟକୁ ଯିବା କ'ଣ କରିବା, ସେଇଟା ପର୍ସନାଲ ମ୍ୟାଟର। ସେ ବିଷୟରେ ମୁଁ କହିପାରିବିନି। ଏଇଥିପାଇଁ ସେମିତିକା ଲାଇଫ୍ ମୁଁ ଦେଖିନି, ତେଣୁ ମୁଁ ମୋର ସେ ବିଷୟରେ ଏକ୍ସପିରିଏନ୍ସ ନାହିଁ। ଯଦି ଏକ୍ସପିରିଏନ୍ସ ଥାନ୍ତା, ମୁଁ ନିଶ୍ଚୟ କହିଥାନ୍ତି, ଆର ସଲ୍ୟୁସନର ବାଟ ମୁଁ ନିଶ୍ଚୟ କହିଥାନ୍ତି। ମୁଁ ସେ ଇଏ ଜାଣିନି।
ମାନେ ଆପଣଙ୍କୁ କେତେ ଦୂର ଠିକ୍ ଲାଗୁଛି ଯେ ଯେଉଁ ଯାତ୍ରା କଳିଟା କୋର୍ଟକୁ ଯାଉଛି, ଏଇଟା ଯିବା କଥା ନା ଯିବା କଥା?
ଦେଖନ୍ତୁ, କଳି ହେଇଛି ମାନେ ଦୁଇଟା ଲୋକଙ୍କ ଭିତରେ କି ତିନିଟା ଲୋକଙ୍କ ଭିତରେ, ତ ତାର କଥା ସେମାନେ ଭଲରେ କହିପାରିବେ ଯେ କାହିଁକି କଳି ଆରମ୍ଭ ହେଲା, କାହିଁକି ଯାତ୍ରା କଥା କୋର୍ଟକୁ ଗଲା, ସେମାନେ କହିପାରିବେ।
ତଥାପି ଭାଇ, ତମେ ଯେହେତୁ ଗୋଟେ ଏକ୍ସପିରିଏନ୍ସ ଅଛି, ମୋ କଥା ଯାତ୍ରା ମାଲିକଙ୍କର ଗୋଟେ ସଂଘ ଅଛି, ସଂଘ ବାଦେ ବି କୋର୍ଟକୁ ଯାଉଛି କଳିଟା, ଏଇଟା କ'ଣ ଭଲ ଲାଗୁଛି ଆପଣଙ୍କୁ?
ନାଇଁ, ଭଲ ତ ଲାଗୁନି। କ'ଣ କହିବି, ସମସ୍ତଙ୍କ ଭିତରେ ଟିକେ ଏକତା ରହିଲେ ହୁଏତ ଏସବୁ କଥା ବାହାରକୁ ଯାଆନ୍ତାନି। ତାପରେ ସୋସିଆଲ ମିଡ଼ିଆ ଯୋଗୁଁ ଆପଣ ଯାହା କରିଦେଲେ ଟିକେ ସେଇଟା ମାନେ କାଶିଦେଲେ, ଛିଙ୍କିଦେଲେ, ସେ କଥାଟା ବି ସମସ୍ତେ ଜାଣୁଛନ୍ତି। ତେଣୁ ଏଇଟା ବଡ଼ କଥା ନୁହଁ।
ତଥାପି ଦେଖ, 2024, 25, 26 ବି କଣ୍ଟ୍ରୋଭର୍ସିରେ ଚାଲିଲା। କଳାକାରମାନେ ଏଠୁ ଏଇ ପାଟିରୁ ପଇସା ପକେଇକି ସେଇ ପାଟିକି ଯିବା, ସେଇ ପାଟିରୁ ପଇସା ପକେଇକି ଏ ପାଟିକି ଯିବା, ଏଇଟା କ'ଣ ଠିକ୍ କଥା?
ଏଇଟା ଠିକ୍ ନୁହଁ, ଏଇଟା ଠିକ୍ ନୁହଁ। ଯେଉଁ ମାଲିକ ଆପଣଙ୍କୁ ପଇସା ଦେଇଥିବେ, ସେ ନିଶ୍ଚୟ ଗୋଟେ ଆଶା ରଖିଥିବେ ଯେ ଆର ବର୍ଷ ଏ କଳାକାରଟି ମୋର। ତାଙ୍କଠୁ ପଇସା ନେଇକି ତାଙ୍କ ମାନେ ଭାବନାରେ ଆଘାତ ପହଞ୍ଚେଇକି ଆଉ ଗୋଟେ କାହା ଆଉ ଜଣେ ମାଲିକଙ୍କ ପାଖକୁ ଯିବା, ଏଇଟା ମୋ ମତରେ ଠିକ୍ ନୁହଁ। ନା ସେ ମାଲିକ ଠିକ୍ କରିଛନ୍ତି, ନା ସେ କଳାକାର ଠିକ୍ କରିଛନ୍ତି। ଏଇଟା କେବେ ଠିକ୍ ନୁହଁ, ଏଇଟା ପ୍ରଫେସନାଲ କଥା ନୁହଁ।
ତାପରେ ଭାଇ, ଯେଉଁ ମାଲିକ ପଇସା ଦେଉଛି, ଆପଣଙ୍କୁ ଏଗ୍ରିମେଣ୍ଟ କରିକି ଦେଉଛି? ଯଦି ଏଗ୍ରିମେଣ୍ଟ କରିକି ଦେଉଛି, ଅଲଗା ପାଟିରୁ ପଇସା କେମିତି ପକାଉଛନ୍ତି କଳାକାର?
ସେ ଯିଏ ପଇସା ନେଉଛନ୍ତି ତାଙ୍କୁ ପଚାରିଲେ ଜଣାପଡ଼ିବ।
ନା, ଏଇଟା ତ ଯାତ୍ରା କଳାକାର ବଦନାମ ହେଉଛନ୍ତି ନା?
ଯାତ୍ରା କଳାକାର ବଦନାମ ହେଉଛନ୍ତି।
ବଦନାମ ହେଉଛନ୍ତି।
ଜଣେ ଦୁଇ ଜଣ ପାଇଁ ଯାତ୍ରା କଳାକାର ବଦନାମ ହେଉଛନ୍ତି, ଏଇଟା ଠିକ୍ କଥା ନୁହଁ।
ଫାଷ୍ଟ ଚାଲିଛି ନା।
ଛୋଟ ପିଲା, ବୁଝେଇଦେଲେ ସୁଧୁରି ଯିବେ। ମାନେ ଜାଣିନାହାନ୍ତି, ହୁଏତ ଏମିତି କରିଦେଉଛନ୍ତି।
ଯାତ୍ରା ସଂଘ ମାଲିକ ବି ଜାଣିବା କଥା ନା, ତାଙ୍କର ଯେହେତୁ ଗୋଟେ ସଂଘ ଅଛି, ସେ ବି ସଂଘ ବିଷୟରେ କଥା ହେବା କଥା।
ହଁ, ସେ ବି ଠିକ୍ କଥା ସେଇଟା।
ନାଇଁ, ସେ ମୋ ପିଲା, ତାକୁ
ହଁ, ଯେହେତୁ ଗୋଟେ ବିଜନେସ୍ର କଥା ଆସୁଛି, ହୁଏତ କ'ଣ ଭୁଲଭାଲ ହେଇଯାଇଛି, ସେଇଟା ସେମାନଙ୍କୁ ପଚାରିଲେ ଜଣାପଡ଼ିବ। ମୁଁ
ତାପରେ ଭାଇ, ଆପଣ କେତେବେଳେ ଲୋଭ ଆସିନି ପଇସାର?
ପଇସାରେ କାହାର ଲୋଭ ନାହିଁ? ପଇସାରେ ସମସ୍ତଙ୍କର ଲୋଭ ଅଛି। ଆଉ ଏତିକି ମୁଁ ବହୁତ ପ୍ରଫେସନାଲ୍। ମୁଁ ଯାହାକୁ କଥା ଦିଏ, ଯାହା ସାଙ୍ଗରେ ଚୁକ୍ତି କରେ, ସେ ଚୁକ୍ତିରେ କେବେ ଭୁଲ ହୁଏନି କି ଖିଲାପ ହୁଏନି। ମୁଁ କେବେ ସେମିତି କରେନି।
ତାହେଲେ ଆଜିକା ଜେନେରେସନ୍ ଯେଉଁ କଳାକାର ଆସୁଛନ୍ତି, ଇଜ୍ଜତ ବଡ଼, ସେମାନେ କ'ଣ ପାଇଁ ଇଜ୍ଜତ ଦେଖୁନାହାନ୍ତି କି ତାଙ୍କର କ୍ରେଜ୍ ଏଟା ବଢୁଛି, ସେ ନିଜକୁ ଭାବୁଛନ୍ତି।
ପଇସା ଅପେକ୍ଷା ଇଜ୍ଜତଟା ବଡ଼ କଥା। କୋଉମାନେ ଦେଖୁନାହାନ୍ତି? ଆପଣ ତ ଡାଇରେକ୍ଟ କୋଉମାନେ ଇଜ୍ଜତ ଦେଖୁନାହାନ୍ତି? ସମସ୍ତଙ୍କର ଇଜ୍ଜତ ଅଛି। ମଣିଷ ମାନେ ସେମାନେ ହିଁ ସମସ୍ତଙ୍କର ଇଜ୍ଜତ ଅଛି, ସମସ୍ତଙ୍କର କ'ଣ ସେଲ୍ଫ ଇଗୋ ଅଛି। ତେଣୁ ତାକୁ ଇଏ କରିକି ଆଗେଇକିରି ଯିଏ କ'ଣ କଲା, ସେଇଟା ସେମାନେ ବୁଝିବେ, ସେମାନେ ଜାଣିଥିବେ।
କି ଭାଇ।